ଜୁଇ ପାଇଁ କାଠ ପ୍ରସ୍ତୁତ ହେଇଗଲା। ଏଣିକି ଖାଲି ମୁହଁରେ ନିଆଁ ଦେବା ପାଇଁ ଗୋଟେ ଲୋକ ଦରକାର। ହେଲେ ଏଇପଟେ ଜଣେ କିଏ ଆସନ୍ତା ଭଲା।
ହର ହର ମହାଦେବ! କେବେ?
ଏଇ।
କେବେ ସେଠି?
ଏଇ।
ଏଇ, ଏତେ ରାତିରେ ମଶାଲରେ ଗପ କଣ ମାରୁଛୁ ଏ?
ଆସିଗଲା, ଆସିଗଲା। ଆସିଗଲା, ଆସିଗଲା, ମୁହଁ ପାଇଁ ନିଆଁ ଆସିଗଲା। ଯାହା ହଉ, ଭଗବାନଙ୍କୁ ମାନିବାକୁ ପଡ଼ିବ। କେଉଁ ବଞ୍ଚିଥିଲା ବେଳେ ସିନା ବାପା ମାଙ୍କ ମୁହଁରେ ମୁଠାଏ ଭାତ ଦେଇପାରନ୍ତିନି, ହେଲେ ମରିଗଲା ପରେ ଫ୍ରି ଅଫ୍ କଷ୍ଟରେ ମୁହଁରେ ଟିକେ ଆସି ନିଆଁ ଦେଇଥାନ୍ତି। ହଁ, ଭଲ ହେଲା, ଆସିଗଲା, ଆସିଗଲା, ମୁହଁ ପାଇଁ ନିଆଁ ଆସିଗଲା।
ଏ, କିଏ ବେ ତୁ? ଏ, କିଏ ବେ ତୁ? ଏ, ହସ ବନ୍ଦ କର, ହସ ବନ୍ଦ କର। ଏଇଟା ମଶାଣି, ଭୋଗ ନୁହଁ, ବୈରାଗ୍ୟର ଭୂମି। ଜନ୍ମ ନୁହଁ, ମୃତ୍ୟୁର କୁରୁକ୍ଷେତ୍ର ଏଇଟା। ଏଠି ହସ ନାହିଁ, ହସ ନାହିଁ। ଏ ପାରୁଛୁ ତ ଆଖିରୁ ଲୁହ ଢାଳ, ଲୁହ।
ଜମା ଲୁହ ଢାଳିବିନି, ଜମା ଲୁହ ଢାଳିବିନି। ମୁଁ ହସିବି, ହସିବି, ହୃଦୟ ଖୋଲି ହସିବି। ମୋ ମନ ବୁଝିବା ପର୍ଯ୍ୟନ୍ତ ମୁଁ ହସିବି। କାହିଁକି ଜାଣିଛୁ? ଜାଣିଛୁ, ଏଇ ଜାଣିଛୁ, ଏଇ ଅଳ୍ପ ଦିନର ମଣିଷ ଜୀବନରେ କାହାର କୋଉ ହସ ଶେଷ ହସ ହବ ସେ କଥା କେହି ଜାଣିନାହାନ୍ତି ରେ।
ଏ
କେହି ଜାଣିନାହାନ୍ତି।
ଏ ହରିଆ ଚଣ୍ଡାଳକୁ ଦର୍ଶନ ଶୁଣାନିବେ। ଏ ଅନେକ ଦର୍ଶନ ଶୁଣିଛି ସେ। ଅନେକ କୁହାଳିଆଙ୍କର କଣ କଥା ତଳର ଗରଳକୁ ଏ ହାତ ପାପୁଲିରେ ସେ ଚଁ ଚଁ କରି ପିଇ ଯାଇଛି। ଶଳା ଶଳା, 2 ଦିନ ହେଇଗଲା ଏ ଚଣ୍ଡାଳ ଶବଟା ହିଁ ଦେଖିନି। ଏ ଶବ କାଇଁ ବେ? ଏ ଶବଟାକୁ ଦେଖିଦେଲା ପରେ ସେ ତା ଆଖି ଦିଟାକୁ ପବିତ୍ର କରିଦବ। ତାପରେ ଶବଟାକୁ ପୋଡ଼ି ସାରିଲା ପରେ ତା ସତେଜ ପାଉଁଶକୁ ଦେହରେ ବୋଳି ହେଇ ରାତି ସାରା ମଶାଣିରେ ତାଣ୍ଡବ ନାଚିବ, ତାଣ୍ଡବ। ଶବ କାଇଁ ବେ?
ଯଦି ମୁଁ କହେ ସେ ଶବଟା ମୁଁ ନିଜେ ବୋଲି?
ଏ ପାଗଳଙ୍କ ପରି ପ୍ରଳାପ କରନି କହୁଛି।
ଏ ପୁଅ, ନାକ ନିକିତିରେ ନିଶ୍ୱାସ ଝୁଲୁଛି, ଭୋକ ନିକିତିରେ ଭବ୍ୟ। ନିଶ୍ୱାସର ସୂତା ଛିଡ଼ିଗଲା ପରେ ସବୁ ଶଳା ଏଠି ଶବ, ସମସ୍ତେ ଏଠି ଶବ, ସମସ୍ତେ। ଏ ବାପା, ଏଇ ନାକ ଅଗରେ ନିଶ୍ୱାସର ସୂତା ଖିଅଟା ଥିବା ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ମଣିଷ, କିନ୍ତୁ ସେଇ ନିଶ୍ୱାସର ସୂତା ଖିଅଟା ଛିଡ଼ିଗଲା ପରେ ସମସ୍ତେ ଶବ ପାଲଟି ଯାଆନ୍ତି, ସମସ୍ତେ ଶବ। ଏଇ, ତୁ ଶବ ଖୋଜୁଛୁ ନା? ଶବ ଖୋଜୁଛୁ ନା ତୁ?
ଏ ମୋ ଶବ ଦରକାର, ଶବ କାହିଁ ବେ?
ଆରେ, ମୋ ପାଖରୁ ମୋ ଶବର ଦୂରତା ମାତ୍ର ଗୋଟେ ଡିଆସିଲି କାଠିର। ଆ, ମୁଁ ଏ ଜୁଇରେ ଶୋଇଯାଉଛି, ତୁ ଖାଲି ମୋ ମୁହଁରେ ଟିକେ ନିଆଁ।
ଏ ନାଇଁ ବେ, ନାଇଁ, ଏ ମୁଁ ପାରିବିନି, ଯାଉଠୁ ବେ, ଯା ବେ।
ରେ, ମନା କରନି ରେ ପୁଅ, ଜମା ମନା କରନି। ଆ, ମୁଁ ଏ ଜୁଇରେ ଶୋଇଯାଉଛି, ତୁ ଖାଲି ମୋ ମୁହଁରେ ଟିକେ ନିଆଁ ଲଗେଇ ଦେ। ତାପରେ ତୁ ଦେଖିବୁ ଏ ଶବଟା ତୋର, ଏ ଶବର ପାଉଁଶ ବି ତୋର।
ଏ ମଉସା, ଏ ମୁଁ ଶବ ପଡେ ମଉସା, କିନ୍ତୁ ଜିଅନ୍ତା ମଣିଷକୁ ନୁହଁ।
ଏ ପୁଅ, ଆରେ ତୋ ଜୀବନରେ ତୁ ଅନେକ ମଲା ମଣିଷ ପଡ଼ିଛୁ, ହେଲେ ଆଜି ଗୋଟେ ଜିଅନ୍ତା ମଣିଷକୁ ଥରେ ପୋଡ଼ି ଦେଖ। ତାପରେ ତୁ ଗର୍ବର ସହିତ କହିପାରିବୁ ଏ ଦୁନିଆରେ ତୁ ହଉଛୁ ଏକମାତ୍ର ଚଣ୍ଡାଳ ଯିଏକି ଗୋଟେ ଜିଅନ୍ତା ମଣିଷକୁ ପୋଡ଼ିବାର ସୌଭାଗ୍ୟ ପାଇଛି। ଆ ବାପା, ମନା କରନି।
ଏ ମଉସା, ହେ, ଏଇ ଚଣ୍ଡାଳ ମୁଣ୍ଡରେ ନିଆଁ ଲଗାନି କହୁଛି।
ଆ,
ଏ ଯା ବେଠୁ, ଯା।
ବାପା, ଏ କାହିଁକି ମନା କରୁଛୁ? ମନା କରନି ଅନାନି। ଏଇ ସୁନା ଚେନ, ସୁନା ମୁଦି ସବୁ ଦେବି, ସବୁ ଦେବି ତୋତେ, ମନା କରନି। ଏ ପ୍ରତିବଦଳରେ ମୁଁ ତୋ ପାଖରୁ କିଛି ଚାହୁଁନି ରେ, କିଛି ତୋ ପାଖରୁ ମୁଁ ଚାହୁଁନି ରେ। ବାପ ବୟସର ଲୋକଟା ତୋ ପାଖରେ ହାତ ଯୋଡ଼ି ନେହୁରା ହେଇ କହୁଛି, ତୁ ଖାଲି ମୋ ମୁହଁରେ ଟିକେ ନିଆଁ ଦେଇଦେ, ନିଆଁ ଦେଇଦେ ତୁ। ଏ ବାପା, ତୋ ଗୋଡ଼ ତଳେ ପଡୁଛି ରେ, ତୋତେ ମୁଣ୍ଡିଆ ମାରୁଛି, ଟିକେ ମୋ ମୁହଁରେ ନିଆଁ ଦେଇଦେ।
ଏ ମଉସା, ଉଠ। ଏ ମଉସା, ଏ ଉଠ ବେ, ଉଠ। ଏ ଯା ଯା। ଏ ଯଦି ତୋର ମରିବାର ଅଛି ଯା, ତୁ ଆଉ କୋଉଠି ମରିବୁ ଯା। ଏ ଯା ବେ।
କୋଉଠିକି ଆଉ ଯିବି ରେ ପୁଅ, କୋଉଠିକି ଆଉ ଯିବି ଆରେ? ଏଇ ଟିକିଏ ପୂର୍ବରୁ ମୋ ପାଇଁ ପରା ମୋ ଘରର କଂସା କବାଟ ବନ୍ଦ ହେଇଯାଇଛି। ମୋ ପରିବାର ଲୋକେ ମତେ ପରା 9 ମାସ ପାଇଁ ମଶାଣିକି ତଡ଼ି ଦେଇଛନ୍ତି। ତୁ ଜାଣିଛୁ ବାପା, ତୁ ଜାଣିଛୁ, ମୁଁ କୋକେଇରୁ ଉଠି ବସିବା ପରେ ସେମାନଙ୍କ ପାଇଁ କୁଆଡ଼େ ପ୍ରେତ ପାଲଟି ଯାଇଛି।
ତେଣୁ ପ୍ରେତରୁ ମଣିଷ ହୋଇ 9 ମାସେ ବଞ୍ଚିବା ଅପେକ୍ଷା ବରଂ 9 ମିନିଟ୍ ପାଇଁ ଏ ଜୁଇରେ ଜଳିଯାଇ ମୁଁ ମଣିଷରୁ ପ୍ରେତ ହବାକୁ ଚାହେଁ। ମନା କରନି ବାପା, ମତେ ମନା କରନି।
ଏ ମଉସା, ଏ ଆରେ ତମେ ପ୍ରେତ ହବାକୁ ଚାହିଁଲେ ପ୍ରେତ ହେଇପାରିବନି। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତମେ ବଞ୍ଚିବ, ତମକୁ ବଞ୍ଚିବାକୁ ହବ, ବଞ୍ଚିବ ତମେ।
ଏ ବାପା, ଏ ମଶାଣିର ଅଧା ପୋଡ଼ା ଶବମାନଙ୍କ ପଚା ସଢ଼ା ଦୁର୍ଗନ୍ଧ ଭିତରେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି।
ଏ ମଉସା, ଆରେ ତମ ପୁଅମାନଙ୍କର ନକଲି ଅତର ଅପେକ୍ଷା ମଶାଣିର ଶବମାନଙ୍କର ସଢ଼ା ଗନ୍ଧ 100 ଗୁଣ ଭଲ, 100 ଗୁଣ।
ଆରେ ଜୁଇ ନିଆଁରେ ରନ୍ଧା ହେଇଥିବା ସେ ଅସାଢୁଆ ଭାତକୁ ମୁଁ ଆଉ 10 ହାଣ୍ଡି ଖପରାରେ ଖାଇପାରିବିନି।
ଏ ମଉସା, ଆରେ ଘୃଣାର ମସଲାରେ ତମ ବୋଉମାନେ ଯୋଉ ମାଉଁସ ତରକାରୀ ରାନ୍ଧିକି ଦଉଥିଲେ ତାକୁ ତ ଭଲ ଖାଉଥିଲ, ହେଲେ ଏଠି 10 ହାଣ୍ଡିର ଭାତ ତାଠୁ ବହୁତ ଭଲ, ବହୁତ ଭଲ।
ରେ ତୁ କାହିଁକି ପୁଣି ମୋ ଭିତରେ ବଞ୍ଚି ରହିବାର ଆଶାଟା ଭରି ଦଉଛୁ କହିଲୁ? କାହିଁକି ଭରି ଦଉଛୁ?
ମଉସା, ଆରେ ଘରର ଦୋନମ୍ବିରି ମଣିଷମାନଙ୍କ ପାଖରେ ରହିବା ଅପେକ୍ଷା ଏଠି ମଶାଣିର ପ୍ରେତମାନଙ୍କ ପାଖରେ ରହିବା ଢେର ଭଲ। ଏ ମଣିଷ ମଣିଷ ଛଳନା ଜାଣେ, କିନ୍ତୁ ମଶାଣିର ପ୍ରେତ ଛନ୍ଦ କପଟ ଛଳନା ସେ କିଛି ଜାଣେନି, କିଛି ଜାଣେନି।
ତାମାନେ ତୁ କହୁଛୁ ମୁଁ
ଏ ମଶାଣି କେବେ କାହାକୁ ମରିବାକୁ ଦିଏନି ମଉସା, ବରଂ ମରିଥିବା ମଣିଷଟା ମୁକ୍ତି ପାଇବା ପାଇଁ ଏ ମଶାଣିକୁ ଛୁଟି ଆସେ। ଅତଏବ ଏ ମଶାଣି ତମକୁ କେବେ ବି ମରିବାକୁ ଦବନି, କେବେ ନୁହଁ। ଆଜିଠାରୁ ତମେ ମୋରି ପାଖରେ ରହିବ। ହଁ। ଆରେ ମୁଁ ଯେତେବେଳେ ଜୁଇରେ କାଠ ଲଦୁଥିବି, ତମେ ସେତେବେଳେ 10 ହାଣ୍ଡିରେ ଭାତ ବସେଇଦବ। ଶବ ପୋଡ଼ା ବାବଦକୁ ଯୋଉ 2 ପଇସା ମିଳିବ, କିଛି ନହେଲେ ଆମେ ମଉସା ପୁତୁରା ଭାତ ଡାଲି ତ ଟିକେ ଖାଇପାରିବା।
ଦେଖ ରେ ଦୁନିଆ ବାଲା, ଦେଖ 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 ସବୁ, ମୋ କୋଟିପତି ପୁଅମାନେ ମୋ ନିଜର ହେଲେନି, ଅଥଚ ଆଜି ମଶାଣିର ଗୋଟେ ମଢା ଚଣ୍ଡିଆ ସେ ମୋ ମୁଣ୍ଡ ଉପରକୁ ଛାତ ଦବ ବୋଲି କହୁଛି, ମୋ ପେଟକୁ ଭାତ ଦବ ବୋଲି ଭାବିଛି। ଏ ଦୁନିଆର ବାପା ମାନେ, ଯୋଉ ବାପା ମାନଙ୍କୁ ତାଙ୍କ ପୁଅମାନେ ଟଙ୍କା 10ଟା ଦଉନାହାନ୍ତି ଚା ଟିକେ ପିଇବା ପାଇଁ, ଆଉ ଯୋଉ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଲାବେଳେ ତାଙ୍କ ବୋହୂମାନେ ବୁଲା କୁକୁରଙ୍କୁ ଖାଇବାକୁ ଦେଲା ଭଳିଆ ଭାତ ଥାଳି ତାଙ୍କ ପାଖକୁ ଠେଲି ଦଉଛନ୍ତି, ମୁଁ ସେଇମାନଙ୍କୁ ଆହ୍ୱାନ କରୁଛି, ପଳେଇ ଆସ, ପଳେଇ ଆସ, ସମସ୍ତେ ଏଇଠିକି ପଳେଇ ଆସ, ସମସ୍ତେ ପଳେଇ ଆସ। ଆରେ କିଛି ନହେଲେ ସେ ବିଷ ବଳୟ ଭିତରୁ ଟିକେ ମୁକ୍ତି ପାଇଯିବା। ନିଜକୁ ପ୍ରେତ ସଜାଇ 10 ହାଣ୍ଡି ଖପରାରେ ଭାତ ଖାଇ ଆମେ ବଞ୍ଚିବା। ସମସ୍ତେ ଏଇଠିକି ପଳେଇ ଆସ, ପଳେଇ ଆସ, ସବୁ ପଳେଇ ଆସ।
ଏ ମଉସା, ଏ ଆରେ ତୁ ଏମିତି ପାଗଳଙ୍କ ପରି ଗପୁଛୁ କଣ? ଆଁ? ହେଇ, ଆରେ ସେପଟେ ଶବଟା ଆସୁଛି ନା କଣ? ଏ ଆରେ ଦେଖ ଦେଖ, ସେପଟେ ଶବଟାକୁ ଦେଖ। ଆରେ ଯା। ଏ ମଉସା, ସେପଟେ ଶବ ଆସିଲାଣି, ତମେ ଗୋଟେ କାମ କର, ତମେ ଯା ଆଗ ପୋଖରୀରେ ଧୋଇଦା ହେଇକି ମୋ ପତ୍ର କୁଡ଼ିଆରେ ବସିତା, ମୁଁ ଟିକେ ଶବଟାକୁ ଦେଖିକି ଯାଉଛି, ହେଲା?
ହଉ ହଉ ହଉ, ହେଲା ରେ ବାପା, ହେଲା, ମୁଁ ଆସୁଛି। ହେଲେ ଏ ବୁଢ଼ାର ଯଦି କିଛି ସହଯୋଗ ଦରକାର ପଡ଼େ ମତେ ଡାକିବୁ, ମୁଁ ଟିକେ ଆସି ସାହାଯ୍ୟ କରିବି।
ଓ ମଉସା, ତମେ ସେ ସବୁ କାମ ପାରିବନି, ଯା ଯା ଯା, ମୋ କୁଡ଼ିଆରେ ବସିଥିବ, ଯା।
ହଉ ହଉ, ଯାଉଛି ବାପା, ମୁଁ ଯାଉଛି, ଯାଉଛି ମୁଁ।
ଯା। ଏ ମଉସା,
ଆଜି ଥିଲୁ କୋଠା ପାଟି, ଆଜି ଥିଲୁ ପୁଅ ପାଟି, ସରିଗଲା ଚାଟଶାଳୀ, ଏବେ ଦଶହରା ଛୁଟି, ଛଅ ଖଣ୍ଡି ବାଉଁଶରେ ମାଉଁସ ଖେଳା ରେ ବାଇ ମନ।
ଏ ଝିଅ, ଆବେ ଏଇଟା ମୁସଲମାନ କି ଖ୍ରୀଷ୍ଟିଆନଙ୍କ ମଶାଣି ନୁହଁ, ଏଇଟା ହିନ୍ଦୁ ମଶାଣି, ହିନ୍ଦୁ ମଶାଣି। ହିନ୍ଦୁ ଶବ ମାନେ କେବଳ କୋକେଇରେ ଆସନ୍ତି, ହେଲା?
ବା, ଏ ବା, ତୁ ମତେ ଛାଡି ଚାଲିଗଲୁ କାହିଁକି ବା? ତୁ ମତେ ଛାଡି ଚାଲିଗଲୁ କାହିଁକି?
ଏ ବେଡି, ବା ମା ନାଟକ ଚାଲିବନି ବେ। କହ କହ କହ, ଲୋକଟା ନାଁ କଣ କହ?
ମଦନା ଭୋଇ ବାବୁ।
ଘର ବେ, ଘର କୋଉଠି ବେ?
ଆମ ବାପ ଝିଅଙ୍କର ଘର କିଛି ନଥିଲା। ମୋ ବା କହେ ରାତିରେ ଆମେ ଯୋଉଠି ଶୋଇବା ସେଇଟା ହଉଛି ଆମ ଘର।
ଏ ଲୋକଟା ମଲା କେମିତି?
ରାତିରେ ଖୁଁ ଖୁଁ ହେଇ କାଶୁଥିଲା ବାବୁ, ମତେ ପାଣି ମାଗିଲା। ମୁଁ ପାଣି ଦେଲା ବେଳକୁ ମୋ ବା ସେଇଠି ଟଳି ପଡ଼ିଲା।
ଏ ର ର। ଏ ତୁ ସତ କହୁଛୁ ବୋଲି ଏକଥାକୁ ବିଶ୍ୱାସ କରିବି କେମିତି ବେ?
ତୁ ମତେ ବିଶ୍ୱାସ କରିବା ଦରକାର ନାହିଁ। ତୁ ମତେ ବିଶ୍ୱାସ ନ କଲେ ମୋର ଢୋ।
ଏ ତୁ ଝିଅ ପିଲାଟା କଣ ଏମିତି କଥାବାର୍ତ୍ତା କରୁଛୁ?
ଆଉ କେମିତି କହିବି ତୁ କହୁନୁ ବାବୁ? ସେଠକୁ କହିଲି ମୋ ବା ମରିଗଲା, ପୋଡ଼ିବାକୁ ପଇସା ଦେ। କହିଲା ଶାଳୀ, ତୋ ବାପା ମାଲ ପିଇବାକୁ ପଇସା ଦରକାର ବୋଲି ପ୍ଲାନ୍ କରିକି ଆସିଛୁ। ତୁ କହିଲୁ ବାବୁ, ମୋ ବାଟା ମିଛୁଆ ବୋଲି ତା ମରିବାଟା କଣ ମିଛ?
ଏ ନାଇଁ ବେ ନାଇଁ, ଏ ଦୁନିଆଟା ମିଛ ହେଇଯାଇପାରେ, କିନ୍ତୁ ମରଣ କେବେ ମିଛ ନୁହଁ। ମରଣ ସତ, 100ରୁ 100 ଭାଗ ସତ ସତ। ଏ ଜୟ, ତୋ ବାର ଭୋଟର I card ଅଛି?
ସେଇଟା କଣ ବାବୁ?
ରାସନ କାର୍ଡ ଏ ଅଛି ନା ନାଇଁ? ଆରେ କିଛି ପରିଚୟ ପତ୍ର ନହେଲେ ମୁଁ ତାକୁ ପୋଡ଼ିବି କେମିତି ବେ?
ନାଇଁ ବାବୁ, ସେସବୁ ମୋ ପାଖରେ କିଛି ନାହିଁ। ଏଇ ଫଟୋଟା ଅଛି, ଦେଖିଲୁ ଚଳିବ?
ଜଗନ୍ନାଥଙ୍କ ଫଟୋ। ଏ ଚଳିବନି ବେ, ଚଳିବନି। ଏଥର ଖାଲି ଦୌଡ଼ିବ। ଆରେ ସବୁ ପରିଚୟ ପତ୍ର ଉଇଖିଆରେ ଯିବ, କିନ୍ତୁ ଏ ପରିଚୟ ପତ୍ର ଜନ୍ମ ଆଗରୁ ଥିବ, ମରଣ ପରେ ବି ଥିବ। ହଁ, ଏ ଝିଅ, ନେ ରଖ ରଖ, ଏ ଫଟୋ ରଖ। ତୁ ଏଠି ଛିଡ଼ା ହେଇତା, ତୋ ବାକୁ ପୋଡ଼ିବା ପାଇଁ ମୁଁ କାଠ ନେଇକି ଆସୁଛି, ହେଲା?
ଏ ବାବୁ, ଏକା ମୋ ବାପାକୁ ପୋଡ଼ିବାକୁ କାଠ ଆଣିବୁନି, ଏମିତି କାଠ ଆଣିବୁ ଯେ ଆମେ ବାପ ଝିଅ ଦିଟା ଯାକ ଯେମିତି ପୋଡ଼ି ହେଇଯିବୁ।
ଏ ଝିଅଟା ପାଗିଲଟା ନା କଣ? ଏ ଝିଅ, ଏ କଣ କହୁଛୁ ବେ, କଣ କହୁଛୁ ତୁ?
ମୋ ବା ସାଙ୍ଗରେ ମତେ ବି ପୋଡ଼ି ଦେ ବାବୁ। ମୋ ବାକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆରେ ନିଜର ମଣିଷକୁ ହରେଇଲା ପରେ ସବୁ ମଣିଷ ଏମିତି ଦିନେ ଦି ଦିନ କାନ୍ଦିଥାନ୍ତି, ଆଉ ତାପରେ ତ ସବୁ ଆପେ ଠିକ ହେଇଯାଏ ସବୁ।
ମୋର କିନ୍ତୁ କିଛି ଠିକ ହବନି ବାବୁ। ମୋ ବା ମରିବା ଖବର ଜାଣିଲେ ସୁଖ ପାନ ଦୋକାନୀ ସହର ସାରା ସବୁ ବାରଣ୍ଡାରେ ଖାଲି ମତେ ଖୋଜିବ। ରାତିର ଅନ୍ଧାର ଭିତରେ ତା ଅସନା ପାପୁଲିଟାକୁ ସେ ମୋରି ଛାତି ଆଡକୁ ବଢେଇ ଦବ ବାବୁ।
ମଣିଷ, ଏକବିଂଶ ଶତାବ୍ଦୀର ମଣିଷ, ଛି ଛି, ଥୁକ୍ ଠିକ୍।
ମୋ ବା ଥିଲା ବେଳେ ମୋ ବା ତାକୁ ବାଡି ଧରି ଗୋଡାଏ, ଏଇନେ ମୋ ପାଇଁ କିଏ ବାଡି ଧରି ଗୋଡେଇବ ବାବୁ? ମୋ ବା ସାଙ୍ଗରେ ଯଦି ମତେ ପୋଡ଼ି ଦେବାକୁ ତ ପୋଡ଼ି ଦେ, ତା ନହେଲେ ମଶାଣି ଛାଡି ମୁଁ କୋଉଠିକି ଯିବିନି।
ଆରେ ଶୁଣ, ଏ ଶୁଣ ରେ, ଆରେ ମଶାଣିକି ଘୃଣା କରୁଥିବା ମଣିଷମାନେ ଟିକେ କାନ ଡେରିକି ଶୁଣ। ଯାହାକୁ ତମେ ସଭ୍ୟ ସମାଜ ବୋଲି କହୁଛ, ସେଇଟା ହଉଛି ଜଙ୍ଗଲୀ ଜାନୁଆର ମାନଙ୍କର ଚାରଣ ଭୂଇଁ, ମାଂସ ଖେଙ୍ଗାଳ ମଣିଷମାନଙ୍କ ପାଇଁ ତିଆରି ହେଇଥିବା ଶୀତତାପ ନିୟନ୍ତ୍ରିତ କଂସେଇ ଖାନା। ହେଲେ ମଶାଣି, ଏ ମଶାଣି କିନ୍ତୁ ନିରାପତ୍ତାର ଆଶ୍ରୟ ଦେଇପାରେ। ହଁ।
ଏ ବାବୁ, କଣ ଏମିତି ପାଗଳଙ୍କ ପରି ଗପୁଛୁ? ମୁଁ କଣ କରିବି କହୁନୁ? ଦେଢ ଦିନ କାଳ ପଡି ପଡି ମୋ ବାଟା ପୁରା ଗନ୍ଧେଇଲାଣି।
ଗନ୍ଧେଇଲାଣି? ଏ ନାଇଁ ବେ ନାଇଁ, ଆମ ଭଳି ମଶାଣି ଚଣ୍ଡିଆ ମାନଙ୍କ ପାଇଁ ଶବମାନେ କିନ୍ତୁ ଗନ୍ଧାନ୍ତିନି। ଆମ ପାଇଁ ଶବ ସବୁ ଶ୍ରୀମନ୍ଦିରର ଚନ୍ଦନ ଅର୍ଗଳି ପରି ବାସ ମହକନ୍ତି, ବାସ ମହକନ୍ତି। ଏଇ ଝିଅ, ତୁ ଏଠି ଛିଡ଼ା ହେଇକି ଦେଖ, ପାଳ ଗଦାରେ ନିଆଁ ଲଗେଇଲା ପରି ତୋ ବାକୁ ମୁଁ କେମିତି ଫୁର୍ କିନା ନିଆଁ ଲଗେଇ ଦଉଛି, ହେଲା?
ଏ ବାବୁ, ମୋ ବାକୁ ତ ପୋଡ଼ିଦବୁ, ଆଉ ମୁଁ?
ତୁ ଏଇଠି ଏଇ ମଶାଣିରେ ଆମରି ମାନଙ୍କ ପାଖରେ ରହିବୁ? ଜୁଇ ନିଆଁରେ ରନ୍ଧା ହେଇଥିବା ଅସାଡୁଆ ଭାତକୁ 10 ହାଣ୍ଡି ଖପରାରେ ଖାଇ ବଞ୍ଚିବୁ?
ଏ ମଉସା, ଏକ ଏ ମଶାଣିରେ କିଏ ରହିବ ନ ରହିବ ଏ ନିଷ୍ପତ୍ତି ନେବାକୁ ତୁ କିଏ ବେ?
ବେଲାଳ ସେନ, ମୃତ ବେଲାଳ ସେନ। ତୋ କୁଡ଼ିଆ ଭିତରେ ଥିବା ତାର କଟା ମୁଣ୍ଡଟା ତମ ଦି ଜଣଙ୍କର ସବୁ କଥା ଶୁଣିଛି ରେ ଧନ, ସେ ସବୁ ଶୁଣିଛି। ଆରେ ଏ, ଆରେ ଝିଅ ଛୁଆଟା ଯଦି ତୋ କୁଡ଼ିଆରେ ଟିକେ ଆଶ୍ରୟ ଚାହୁଁଛି, ତାକୁ ତ କୁଡ଼ିଆ ଟିକେ ଆଶ୍ରୟ ଦଉନୁ।
ଏ ନାଇଁ ବେ, ଏ ନାଇଁ ବେ, ନାଇଁ। ଏ ହରିଆ ଚଣ୍ଡାଳ ସମସ୍ତଙ୍କୁ ଆଶ୍ରୟ ଦେଇପାରେ, କିନ୍ତୁ ନାରୀକୁ ନୁହଁ। ଶଳା ଦୀପ ହେଇ ଜଳିବ, ସାପ ହେଇ ମାରିବ, ଆଉ ପାପ ହେଇ ମୋ ମଶାଣିଟାକୁ ମାରା କଠେଇ ଚାଲିଯିବ।
ନାଇଁ ବାବୁ, ମୋ ବା କହେ ଝିଅ ହେଇ ବଢିବ, ସ୍ତ୍ରୀ ହେଇ ଗଢିବ, ଆଉ ମା ହେଇ ତୋ ପାଇଁ ଭାତ କଂସା ବାଢିବ।
ବାह ବାହ ବାହ! ଆରେ ଏ ଚଣ୍ଡାଳ, ଏ ରେ, ଚୁପ୍ ହେଇ ଠିଆ ହେଲୁ କାହିଁକି? ହେଁ, ସେ ଝିଅ କଣ କହିଲା ତା କଥାର ଉତ୍ତର ଦଉନୁ? ଉତ୍ତର ଦେ। ଆରେ ଏ ମଶାଣିଟା କାହା ବୋପାର ନୁହଁ ରେ, କାହା ବୋପାର ନୁହଁ ଏ ମଶାଣି। ହଁ, ହେଲା, ସିଏ ତା କୁଡ଼ିଆରେ ତୋତେ ରଖେଇ ଦବନି ତ ଚାଲ, ତୋର ମୋର ସାଙ୍ଗ ହେଇ ଆମେ ଦି ଜଣ ଯାକ କୋଉ ଗଛ ମୂଳରେ ରହିବା। ଆଉ ଜୁଇ ନିଆଁରେ ରନ୍ଧା ହେଇଥିବା ସେ ଅସାଡୁଆ ଭାତକୁ 10 ହାଣ୍ଡି ଖପରାରେ ଖାଇକିରି ବଞ୍ଚିବା। ଆଉ ସେ ଶଳା ସୁକୁଟା ପାନ ଦୋକାନୀ ଆସିବ ତ ତାକୁ ସେ ଅଧା ପୋଡ଼ା କାଠରେ ବାଡେଇକି ତା ମୁଣ୍ଡକୁ ଫଟେଇ ଦେବି। ଚାଲ ଚାଲ, ସେ ଗଛ ମୂଳେ ଆମର ରହିବା ସାଙ୍ଗ ହେଇକି।
ଆରେ ଦୁନିଆ ବାଲା, ଆରେ ଦେଖ, ମତେ ଟିକେ ଆଖି ପୁରେଇକି ଦେଖ। ମୁଁ ଚଣ୍ଡାଳ, ହରିଆ ଚଣ୍ଡାଳ, ଏଇଠି ଛିଡା ହେଇଛି ତମରି ମାନଙ୍କ ସାମ୍ନାରେ। ମୁଁ ଗୋଟାଏ ଜୀବ, ମୋର କିଛି ଦୂରରେ ଗୋଟାଏ ଶବ, ଶବଠୁ କିଛି ଦୂରରେ କୋକେଇ, କୋକେଇଠୁ କିଛି ଦୂରରେ ଜୁଇ, ଆଉ ଜୁଇଠୁ କିଛି ଦୂରରେ କିଛି ନାହିଁ, କିଛି ନାହିଁ। ଆରେ ମଣିଷ ନାମକ ଯେତିକି ଜୀବ, କାଲି ସକାଳେ ସମସ୍ତେ ଶବ। ତମ କୋକେଇର ବାଉଁଶ ହବା ପାଇଁ ଏବେ କୋଉ ନା କୋଉ ବୁଦାରେ ବାଉଁଶଟାଏ ବଢି ଚାଲିଥିବ। ସେଇ କୋକେଇରେ ଲଦା ହେଇ ଜୁଇରେ ଶୋଇଯିବା ପରେ ସବୁ ସରିଯିବ, ସବୁ ସରିଯିବ। ଆରେ ଡରନି, ଆରେ ମୃତ୍ୟୁକୁ କେହି ଡରନି, ବରଂ ମୃତ୍ୟୁର ଛାତି ଉପରେ ଛିଡ଼ା ହେଇ ଜୀବନର ଗୀତ ଗାଅ, ଜୀବନର ଗୀତ। ହସ କାନ୍ଦ, ଜିତ ହାର, ପ୍ରେମ କର, ପ୍ରତାରଣା ପାଅ, ଧନୀ ହୁଅ, ଗରିବ ହୁଅ, ଈର୍ଷା କର, ପ୍ରତିଶୋଧ ନିଅ, ମନ୍ଦିର ଯାଅ, ମସଜିଦ ଯାଅ, ଯାହା ଇଚ୍ଛା ତା କର, କିନ୍ତୁ ଗୋଟିଏ କଥା ମନେ ରଖିବ, ଏ ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ। ଏ ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ। ଯାହା ଅରଜିଛୁ ଗୋଟି ଗୋଟି କରି ଗଲାବେଳେ ସବୁ ଦେଇକି ଯିବ। ଆଜି ଜୀବନ କାଲିକୁ ନାହିଁ, ଦିନେ ନା ଦିନେ ସବୁ କିଛି ଠପ୍ ହେଇଯିବ, ସବୁ କିଛି ଠପ୍ ହେଇଯିବ, ଠପ୍।
ରେ ପାଇ ମନ ରେ ପାଇ ମନ, ଖେଳା ଖେଳା ହଂସକୁ ଖେଳା, ହଂସ ଉଡୁ କି ନ ଉଡୁ ଉଡ଼ିବ ଭେଳା। ରେ ବାଇ ମନ